2 ଦିନିଆ ମୟୂରଭଞ୍ଜ ଗସ୍ତରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆସିଥିଲେ। ଏନେଇ ମନ୍ତ୍ରୀ ଜିଲ୍ଲାପାଳ ଓ ବିଧାୟକମାନଙ୍କ ସହିତ ବସି ସମୀକ୍ଷା ବୈଠକ ମଧ୍ୟ କରିଥିଲେ। ବିଶେଷ କରି ରାଜସ୍ୱ, ଜମି ଅଧିଗ୍ରହଣ ସହିତ ବିପର୍ଯ୍ୟୟ ପ୍ରଶମନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ମଙ୍ଗଳବାର ବାଲେଶ୍ୱର ଜିଲ୍ଲା ସମୀକ୍ଷା ସାରି ମନ୍ତ୍ରୀ ସୁରେଶ ପୂଜାରୀ ବାରିପଦାରେ ପହଞ୍ଚିଥିଲେ। ଗତ ରାତିରେ ସର୍କିଟ ହାଉସରେ ବିଭିନ୍ନ ବିଭାଗୀୟ ଅଧିକାରୀ ଓ ଦଳୀୟ କର୍ମୀମାନଙ୍କ ସହ ଆଲୋଚନା କରିଥିଲେ। ବୁଧବାର ସକାଳେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ, ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, 5 ଜଣ ବିଧାୟକମାନଙ୍କ ସହିତ ଜିଲ୍ଲାର ବିଭିନ୍ନ ଉନ୍ନୟନ ଓ ସମସ୍ୟାର ସମୀକ୍ଷା କରିଛନ୍ତି।
ବିକାଶର ହିଁ ସମସ୍ୟା ଏବଂ ବିକାଶ ହିଁ ସମୀକ୍ଷା। 2036 ମସିହାରେ ଓଡ଼ିଶା ତାର ଗଠନର 100 ବର୍ଷ ପୂର୍ତ୍ତି କରିବ। ଓଡ଼ିଶା ଗଠନ ପାଇଁ ମୟୂରଭଞ୍ଜର ମଧ୍ୟ ବହୁତ ବଡ଼ ଭୂମିକା ଥିଲା। ତେଣୁ ଯେଉଁ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଆଧୁନିକ ଓଡ଼ିଶା ଗଠନର ସ୍ୱପ୍ନ ଦେଖୁଛୁ, ସେ ସ୍ୱପ୍ନ ସେତେବେଳେ ସାକାର ହେବ ଯେତେବେଳେ ଆଧୁନିକ ମୟୂରଭଞ୍ଜ, ବିକଶିତ ମୟୂରଭଞ୍ଜ ଗଠନ ହେବ। ତେଣୁ ଗରିବ କଲ୍ୟାଣ ଯୋଜନା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର କେତେ ଗରିବ ଲୋକ ପାଖରେ ପହଞ୍ଚିଛି, ବସୁନ୍ଧରା ଯୋଜନାରେ ଆମେ ଭୂମିହୀନ ଲୋକଙ୍କୁ ଜମି ପଟ୍ଟା ଦଉଛୁ, କେତେ ଲୋକ ପାଇଲେନି, କେତେ ଲୋକ ବାକି ଅଛନ୍ତି, ଏଫଆର୍ଏ ଜଳ ଜଙ୍ଗଲ ଜମିନ ଅଧିକାର ଆଦିବାସୀମାନଙ୍କର, ସେଥିରେ କେତେ ଲୋକଙ୍କୁ ଆମେ ଜମି ଦେଇଛୁ। ଏବେ କରକାପାତରେ ଦୁଇଟା ବ୍ଲକର ଘର ନଷ୍ଟ ହେଇଥିଲା, କ୍ଷତିଗ୍ରସ୍ତ ହେଇଥିଲା, ସେମାନଙ୍କର କ୍ଷତିପୂରଣ କେତେ ପାଇଲେନି, କେତେ ବାକି ଅଛନ୍ତି। ଏଠି ରେଲୱେର ଚାରି ଚାରିଟା ପ୍ରକଳ୍ପର ଯୋଜନା ପ୍ରସ୍ତୁତ ହେଇଛି, ଡିପିଆର୍ ପ୍ରସ୍ତୁତ ହେଇଛି। ତାର ପାଇଁ ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ କେବେ ଆରମ୍ଭ ହେବ, କେତେ ଶୀଘ୍ର ଆମେ ଜମି ରେଳ ବିଭାଗକୁ ହସ୍ତାନ୍ତର କରିବୁ, ଯଦ୍ୱାରା କି ସେ ଅଞ୍ଚଳର ଲୋକମାନେ ରେଳ ଯିବାଟା ତାଙ୍କର ଅଞ୍ଚଳରେ ଦେଖିବେ। ଜଳସେଚନର ମଧ୍ୟ ସମସ୍ୟା ଅଛି।
ସମୀକ୍ଷାରେ କାଳବୈଶାଖୀ ପୀଡ଼ିତଙ୍କ ପରିବାରରେ କ୍ଷତିପୂରଣ, ରେଳ ପ୍ରକଳ୍ପର ଜମି ଅଧିଗ୍ରହଣ, ଜଳସେଚନ, ଜଙ୍ଗଲ ଜମି ଆଇନ ସହିତ ଲାଗୁ, ଖଣିଜ ଲୁଟ୍ ଜନିତ ରାଜସ୍ୱ ହାନି ଓ ଗରିବ କଲ୍ୟାଣ ଯୋଜନା ପ୍ରସଙ୍ଗରେ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ 12 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସି ସାରିଥିବା ବେଳେ ଆଗକୁ ଆହୁରି 15 ଲକ୍ଷ କୋଟିର ନିବେଶ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହି ନିବେଶ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାକୁ ତାର ଉପଯୋଗିତା ଅନୁସାରେ ଯେତେ ଟଙ୍କାର ଶିଳ୍ପ ନିବେଶ ଦରକାର ପଡ଼ିବ, ତାହା ଦିଆଯିବ ବୋଲି ମନ୍ତ୍ରୀ କହିଥିଲେ। ଶେଷକୁ ବ୍ଲକ ସ୍ତରରେ ବିଭିନ୍ନ ଅନିୟମିତତା ବାବଦରେ ତହସିଲଦାର ଓ ବିଡିଓମାନଙ୍କୁ ତାଗିଦ କରିବା ସହିତ ଜିଲ୍ଲା ପ୍ରଶାସନକୁ ଆସନ୍ତା 2 ମାସରେ ପୂରା ବ୍ୟବସ୍ଥାକୁ ସଜାଡ଼ିବାକୁ ହୋମୱାର୍କ ଦେଇଯାଇଛନ୍ତି ମନ୍ତ୍ରୀ। ସମୀକ୍ଷାରେ ଉପସ୍ଥିତ ଥିବା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ମଧ୍ୟ ରାଜସ୍ୱ ମନ୍ତ୍ରୀଙ୍କ କଥାକୁ ସମର୍ଥନ କରି ଜଙ୍ଗଲ ଜମି ଆବଣ୍ଟନ, ଭୂମିହୀନଙ୍କୁ ପଟ୍ଟା ପ୍ରଦାନ ସହିତ ଲଘୁ ଖଣିଜ ପଦାର୍ଥ ଚୋରାଚାଲାଣ ଓ ସରକାରୀ ଜମି ଜବରଦଖଲକାରୀଙ୍କ ଉପରେ ବିଶେଷ ଭାବରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।